ଶୁଣ ହେ ସୁଜ୍ଞାନୀ ଜନ, ଦେଇ ମନ କର୍ଣ୍ଣ, ଚକୁଳିଆ ଗୀତେ କିଛି କରୁଛି ବର୍ଣ୍ଣନ। ନା ମୁହିଁ ଚକୁଳିଆ ପଣ୍ଡା, ଖାଲି ଅଛି ଛତା, ନାହିଁ ଚନ୍ଦନ ତିଳକ, ନାହିଁ ଟି ପଇତା ଭାଇନା, ନାହିଁ ଟି ପଇତା। ଘର ଘର ବୁଲିବିନି ଭିକ୍ଷା ଥାଳ ଧରି, ଭୋକର ଶେଷରେ ପଟ ଯାଉ ପଛେ ଜଳି, ମୋର ଯାଉ ପଛେ ଜଳି।
ଭାଇନା।
ସବୁ ଚକୁଳିଆ ପଣ୍ଡା ଠାରୁ ଯେ ନିଆରା, ପ୍ରଶିକ୍ଷଣ କଥା ଶୁଣି ହୋଇଯିବ ଟେରା ଭାଇନା, ହୋଇଯିବ ଟେରା। 5 ଦିନ ପ୍ରବୋଧନ ତାଲିମ ଚାଲୁଛି, ପାଠ ସଙ୍ଗେ ସାଠ ଏଠି ଚର୍ଚ୍ଚା ହେଉଅଛି। ଜାତୀୟ ଶିକ୍ଷାନୀତି 2020, ପୂର୍ବ ପାଠ୍ୟ ନୀତି ଠାରୁ ସମୃଦ୍ଧ ଯେ ସିଏ ଭାଇନା, ସମୃଦ୍ଧ ଯେ ସିଏ। ଜାତୀୟ ପାଠ୍ୟକ୍ରମ ଢାଞ୍ଚା 2023, ଓଡ଼ିଶା ପାଠ୍ୟକ୍ରମ ଢାଞ୍ଚା 2025, ତାକୁ ନେଇ ହୋଇଅଛି ନୂଆ ପାଠ ବହି। ସେ ବିଷୟରେ ତାଲିମ ପ୍ରବୋଧନ ଏହି ଭାଇନା, ପ୍ରବୋଧନ ଏହି। ଆରପି ବିଦେଶୀ ବିଷୋୟୀ ପ୍ରତିଭା ଅନନ୍ୟ, ବିଶ୍ୱନାଥ ଜେନା ଆରପି ନୁହନ୍ତି ସାମାନ୍ୟ। ଚନ୍ଦ୍ରକାଳା ଦେବୀ ଆମର ମହିଳା ଆରପି, ପାଠ୍ୟ ବିଷୟକୁ ନୁହେଁ କରିଛନ୍ତି କପି, ସିଏ କରିଛନ୍ତି କପି। ବାସୁଦେବ ମହାଶୟ ହିଁ ବରିଷ୍ଠ ଆରପି, ପାଠ୍ୟ ବିଷୟକୁ ଦୃଢ଼େ ଦେଇଛନ୍ତି, ହୃଦୟ ଦେଇଛନ୍ତି ଛାପି। ନୂତନ ପାଠ୍ୟକ୍ରମର ଉଦ୍ଦେଶ୍ୟ ଜାଣିବା, ମୁଖ୍ୟ ଉଦ୍ଦେଶ୍ୟକୁ ହିଁ ମୁଖ୍ୟ ଉଦ୍ଦେଶ୍ୟ ଭଲ, ମୁଖ୍ୟ ଉଦ୍ଦେଶ୍ୟ ହିଁ ଭଲ ମଣିଷ ଗଢ଼ିବା। ପ୍ରଶିକ୍ଷଣର ଉଦ୍ଦେଶ୍ୟ ଅନେକ ରହିଛି, ଶୁଣନ୍ତୁ ହେ ବିଜ୍ଞଜନ, ବୁଝାଇ କହୁଛି। ଏଠାରେ ଯେଉଁ ଶିକ୍ଷକ ପ୍ରଶିକ୍ଷଣ ନେବ, ତାଙ୍କର ହିଁ ବୃତ୍ତିଗତ ବିକାଶ ହୋଇବ ଭାଇନା, ବିକାଶ ହୋଇବ।
ଭଲ ତ।
ଜାତୀୟ ଶିକ୍ଷାନୀତି 2020, ତା ଦେହରେ ଅନ୍ୟ ଦୁଇ ଏଠି ଯୋଡ଼ି ହୁଏ। NCF 2023 ଏଠି ଥାଏ, ACF AC 2025 ରହେ।
ଏ ପୁଣି କଣ?
ଏସବୁର ଲକ୍ଷ୍ୟ ହେବ ଦକ୍ଷତା ସମ୍ପର୍କ, ଜାଣିବା ପାଠ୍ୟ ପୁସ୍ତକ ବୈଶିଷ୍ଟ୍ୟ ଗୁଡ଼ିକ।
ଆରେ ବା।
ପଞ୍ଚପତି ପଞ୍ଚକୋଷ ଶିକ୍ଷଣ ପ୍ରକ୍ରିୟା, ଏଗୁଡ଼ିକର ପ୍ରୟୋଗ ଏବେ ଅଟେ ନୂଆ ଭାଇନା, ଏବେ ଅଟେ ନୂଆ।
ଏ ମଧ୍ୟ ଅଛି।
NEP 2020 ଢାଞ୍ଚା ବଦଳିଛି, 5 3 5 3 5 3 3 ଓ 4 ହୋଇଅଛି। 6ରୁ 14 ବର୍ଷ ବଦଳରେ ଭାଇ, 3ରୁ 18 ବର୍ଷ ଏବେ ଗଲା ହୋଇ। ପ୍ରଥମ 5 ବର୍ଷ ହିଁ ମୌଳିକ ପର୍ଯ୍ୟାୟ, ଶ୍ରେଣୀ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ, ତାପର 3 ବରଷ ପ୍ରସ୍ତୁତି ପର୍ଯ୍ୟାୟ, ପଞ୍ଚମ ଚତୁର୍ଥ ଏବଂ ଶ୍ରେଣୀ ହିଁ ତୃତୀୟ, ପଞ୍ଚମ ଚତୁର୍ଥ ଏବଂ ଶ୍ରେଣୀ ହିଁ ତୃତୀୟ। ମଧ୍ୟ ପର୍ଯ୍ୟାୟଟି ପୁଣି ଅଟେ 3 ବର୍ଷ, ଷଷ୍ଠ ସପ୍ତମ ଅଷ୍ଟମ ଶ୍ରେଣୀ ହେବ ଶେଷ। ଚତୁର୍ଥ ପର୍ଯ୍ୟାୟ ମାଧ୍ୟମିକ 4 ବର୍ଷ, ନବମ ଠାରୁ ଦ୍ୱାଦଶ ପାଠ ହେବ ଶେଷ। ଭାରତୀୟ ଜ୍ଞାନ ପରମ୍ପରାକୁ ଜାଣିଲେ, ଜୀବନଶୈଳୀ ଆଧ୍ୟାତ୍ମ ଧର୍ମକୁ ବୁଝିଲେ, ଚାରୋଟି ଆଶ୍ରମେ ଦିନ କାଟଇ ମଣିଷ, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ। ପଞ୍ଚମହାଯଜ୍ଞ କଥା ଆରପି ବୁଝାଇଲେ, ନୃପିତୃ ଯଜ୍ଞ ଓ ଋଷି କହିଲେ। ବେଦ ବେଦାନ୍ତ ଉପାଙ୍ଗ ସଙ୍ଗେ ଉପବେଦ, ପ୍ରୟାଣଶ୍ରୟ ସଙ୍ଗରେ ହିଁ ଉପନିଷେଧ। ଏବେ ପାଞ୍ଚ କୋଷ କଥା ଚାଲ ହିଁ ବୁଝିବା, ଏକଥାକୁ ଆମେ ନିଶ୍ଚୟ କାମେ ଲଗାଇବା। ଶିଶୁର ବିକାଶ ନିମନ୍ତେ ଏ ପଞ୍ଚକୋଷ, ନୂତନ ଶିକ୍ଷାନୀତିରେ ଆଗେଇବ ଦେଶ। ପାଠ ସଙ୍ଗେ ଜୀବନ ଗଢ଼ିବ ଅଭିଳାଷ, ପାଞ୍ଚ ସ୍ତରେ ଶିଶୁ ହୋଇ ପରିପ୍ରକାଶ। ସୁସ୍ଥ ଶରୀର ଅଟଇ ଅନ୍ନମୟ କୋଷ, ଯୋଗ ଗଢ଼ିବ ଶରୀର ଦୂରଇ ଆଳସ୍ୟ। ପ୍ରାଣମୟ ଶକ୍ତି ଉଚ୍ଚ ଶ୍ୱାସ ପ୍ରଶ୍ୱାସର, ପ୍ରାଣାୟାମ ମନ ଆନନ୍ଦ ହୁଏ ଶିଶୁର। ମନମୟ ମନଧାର ଭାବନା ଆବେଗ, ସାହିତ୍ୟ ସଙ୍ଗୀତ ଦ୍ୱାରା ତୁଟିବ ଉଦ୍ବେଗ। ମନ ସ୍ଥିର ହେବ, ବଢ଼ିବ ହିଁ ଏକାଗ୍ରତା, ବଢ଼ିବ ଶିଶୁର ପୁଣି ସହନଶୀଳତା। ବିଜ୍ଞାନମୟ ଏ ଜ୍ଞାନର ଗଭୀର ଧାରା, ପରୀକ୍ଷା ଦ୍ୱାରା ଶିଶୁ ହେବ ତିମିର ହରା। ଆନନ୍ଦମୟ ତ ଅଟେ ଅନ୍ତିମ ଶିଖର, ଆଧ୍ୟାତ୍ମିକ ବିଶ୍ୱାସ ବଢ଼ିବ ଶିଶୁର। ସାଂସ୍କୃତିକ ମୂଲ୍ୟ ନୈତିକ ଶିକ୍ଷାରେ ଶିଶୁଟି ଶ୍ରେଷ୍ଠ ହୋଇବ ଏହି ସଂସାରରେ।
ଏହା ସଙ୍ଗେ ପାଞ୍ଚପଦ କଥା ଅଟେ ସାର, ଏହା ସଙ୍ଗେ ପଞ୍ଚପଦୀ କଥା ଅଟେ ସାର। ଅଦିତି ବୋଧ ଅଭ୍ୟାସ ପ୍ରୟୋଗ ପ୍ରସାର। ପଞ୍ଚପଦୀ ଶିକ୍ଷଣକୁ କାର୍ଯ୍ୟ ଲଗାଇଲେ ଶିଶୁ ସମୃଦ୍ଧ ହୋଇବ ଜାଣିଥାଅ ବଲେ। ଏବେ ତ୍ରିଭାଷୀ ବିଷୟ ସଂକ୍ଷିପ୍ତ କହିବି, ଅତି ସଂକ୍ଷିପ୍ତରେ ଗୋଟି ଗୋଟି ପ୍ରକାଶିବି। R1, R2, R3 ଅଟଇ ତ୍ରିଭାଷା। ପ୍ରଥମଟି ଆଞ୍ଚଳିକ ବା ମାତୃଭାଷା, ଦ୍ୱିତୀୟଟି ହିନ୍ଦୀ କିମ୍ବା ଇଂରାଜୀ ଅଟଇ, ତୃତୀୟଟି ବୈଦେଶିକ ଭାଷା ଅଟେ ଭାଇ। ଆହୁରି ଅନେକ କଥା ରହିଗଲା ବାକି, ଗୋଟି ଗୋଟି ବୁଝାଇବି ସମୟ ଦେବ କି ଭାଇନା ହୋ, ସମୟ ଦେବ କି? ଏବେ ମୁଖ୍ୟ ବିଷୟକୁ ସ୍ୱଳ୍ପରେ କହୁଛି। ଏହି ତାଲିମରୁ ବନ୍ଧୁ ଯାହା ମୁଁ ଶିଖିଛି, ଭାଇନା ହୋ, ଯାହା ମୁଁ ଶିଖିଛି। ମନ ମଧ୍ୟରେ ଆମର ସବୁ ଅଛି ଭାଇ, ସକାରାତ୍ମକରେ ସବୁ ସମ୍ଭବ ହୁଅଇ। ଶିକ୍ଷକ ହିଁ ମଣିଷ ଗଢ଼ାର କାରଖାନା, ମାଟି ପିଣ୍ଡୁଳାକୁ ସିଏ କରିଥାନ୍ତି ସୁନା। ନ ପାରିବି କଥା ଶିକ୍ଷକ ଜାତକେ ନାହିଁ, ସବୁ ଅସମ୍ଭବ ବନ୍ଧୁ ସମ୍ଭବ ହୁଅଇ। ଆଉ ମାତ୍ର 5 ମିନିଟ୍ ସମୟ ଦିଅ, କଥାକୁ ମୋହର ଟିକେ ଶୁଣ ଦେଇ ଲୟ ଭାଇନା, ଶୁଣ ଦେଇ ଲୟ। ତାଲିମ କାର୍ଯ୍ୟକ୍ରମର ପ୍ରମୁଖ ଭୂମିକା ନେଇଥିଲେ ଶିକ୍ଷକ ଏବଂ ପ୍ରଶିକ୍ଷିକା। ଆର୍ ପି ସାରଙ୍କୁ ଏବେ ଧନ୍ୟବାଦ ଦେବ। ଏପରି ତାଲିମ ଦେଲେ ଦ୍ୱନ୍ଦ୍ୱ ଦୂର ହେବ। ସୁଖାଦ୍ୟ ବ୍ୟବସ୍ଥା କଲେ ସାହୁ ମହାଶୟ, ସର୍ବଦା ସେ ସମୟକୁ ରଖୁଥିଲେ ଲୟ। ସପୋର୍ଟିଂ ଷ୍ଟାଫ ବହୁ ସପୋର୍ଟ କରିଲେ, ଆବଶ୍ୟକ ସାମଗ୍ରୀକୁ ସିଏ ଯୋଗାଇଲେ। ଏହି ବିଦ୍ୟାଳୟରେ ଯେ ପ୍ରଧାନ ଗୁରୁମା, ସେ ତାଲିମ ନେଲେ ତାଙ୍କୁ, ଯେ ତାଲିମ ନେଲେ ତାଙ୍କୁ ଭୁଲିବାନି ଜମା ଭାଇନା, ଭୁଲିବାନି ଜମା। ଯୋଗାଇଲେ ଆମକୁ ସେ ତାଲିମ ପ୍ରକୋଷ୍ଠ, ଯେଉଁଠାରେ ସବୁ କିଛି ଅଟଇ ଉତ୍କୃଷ୍ଟ। ପୁଣି ଏକ କଥା ମୁହିଁ କରୁଛି ବଖାଣ, ବାଧାବିଘ୍ନରେ ମନକୁ କରିଦେବ ଟାଣ ଭାଇନା, କରିଦେବ ଟାଣ। ସର୍ବଦା କହେ ଏକ ପଦ, ନେତୃତ୍ୱ ପାଖରେ ଥିଲେ ନଥାଏ ବିପଦ। ଶିକ୍ଷକ ନେତୃତ୍ୱ ଆମ୍ଭମାନଙ୍କର ପ୍ରିୟ, ସର୍ବଦା ଆମ୍ଭ ପାଖରେ ରଖିଥାନ୍ତି ଲୟ। ଶେଷେ ପ୍ରଣିପାତ କରି ନେଉଛି ବିଦାୟ, ମନାସୁଚି ଚଲା ପଥ ହଉ ସୁଖମୟ ଭାଇନା ହେଉ ସୁଖମୟ।